ଓଡ଼ିଶାରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ଏହି କ୍ରମରେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ତଥା ଓଡ଼ିଶାର ସହପ୍ରଭାରୀ ଜେଟି କୁସୁମ କୁମାର। ତାଙ୍କର ଏହି କଳାହାଣ୍ଡି ଗସ୍ତ ସମୟରେ ଜୁନାଗଡ଼ ବ୍ଲକ କଂଗ୍ରେସ ପକ୍ଷରୁ ତାଙ୍କୁ ସ୍ଥାନୀୟ ବ୍ଲକ ଛକରେ ବ୍ଲକ ସଭାପତି ଚିତ୍ତରଞ୍ଜନ ନିଆଲଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମୟରେ ବ୍ଲକ ମହିଳା କଂଗ୍ରେସ ସଭାପତି ରଶ୍ମିତା ତାଣ୍ଡି, ନନ୍ଦୋଳ ଜୋନ୍ ସଭାପତି ଫିରୋଜ ମାଝୀ, ଆଟିଗାଁ ଜୋନ୍ ସଭାପତି ପ୍ରେମଲାଲ ମେହେର, ଉଦିତ ସରାଫ, ଅଜୟ ଠାକୁର, ସୁନିତା ବାଗ, ସୀତା ବାଗ, କଳ୍ପନା ଧଙ୍ଗଡ଼ା ମାଝୀ ପ୍ରମୁଖ କଂଗ୍ରେସ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଥିଲା କଂଗ୍ରେସ।
ନମସ୍କାର, ମୋର ନାଁ ଚିତ୍ତରଞ୍ଜନ ନିଆଲ, ସଭାପତି, ବ୍ଲକ କଂଗ୍ରେସ କମିଟି, ଜୁନାଗଡ଼। ଆଜି ଆମର ସହପ୍ରଭାରୀ ତଥା AICC secretary jetty କୁସୁମ କୁମାର କଳାହାଣ୍ଡି ଗସ୍ତରେ ଆସିଛନ୍ତି। ଆଉ ବିଶେଷ କରି ତୃଣମୂଳ ସ୍ତରରେ କଂଗ୍ରେସକୁ କିପରି ଭାବରେ ମଜବୁତ କରିବୁ, ସେଇ ଆମକୁ ଗୋଟେ ପ୍ରେରଣା ଦେବେ ଆଉ ଆମକୁ ଗୋଟେ ବାର୍ତ୍ତା ଦେବେ। ଏବଂ ବିଏଲ୍ଏ 2 ଆଉ ବିଏଲ୍ଏ 1 ଯେଉଁ ଏସ୍ଆଇଆର୍ ଚାଲିଛି ଓଡ଼ିଶା ସରକାର, କେନ୍ଦ୍ର ସରକାରର, ତା ଉପରେ ଆମକୁ ନିଖୁଣ ଭାବରେ ସେମାନେ ଆମକୁ ବୁଝେଇବେ। ଆଉ ଆଗାମୀ ଦିନରେ ପଞ୍ଚସ୍ତରୀୟ ଇଲେକ୍ସନ ପାଇଁ ଆମର କ'ଣ ପଦକ୍ଷେପ ରହିବା କଥା, ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସମସ୍ୟା ଉପରେ କିପରି ଆମେ ତାକୁ ଅବଗତ କରିବୁ, କିପରି ଲୋକଙ୍କ ସମସ୍ୟାକୁ ସମାଧାନ କରିବୁ, ସେ ହିସାବରେ ସେ ଆମକୁ ଆଜି ତାଙ୍କର ବକ୍ତବ୍ୟ ରଖିବେ। ଆଉ ଆଜି ଆମେ ଜୁନାଗଡ଼ କଂଗ୍ରେସ ତରଫରୁ, ମହିଳା କଂଗ୍ରେସ ତରଫରୁ ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲୁ ମା ଲଙ୍କେଶ୍ୱରୀ ମାଟିରେ। ଆଉ ବର୍ତ୍ତମାନ ଆମର କଂଗ୍ରେସର ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଗୋଟେ ଆୟୋଜନ କରାଯାଇଛି ମିଟିଂ, ସେଠିରେ ସେ ଯୋଗଦାନ କରିବେ।
କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।